ଚତ୍ରୁମୁଖି ଶିବଲିଙ୍ଗ, ମାନେ ଶିବଙ୍କର ଚାରିଟା ସାଇଡ଼କୁ ମୁହଁ ଅଛି। ସେଟା ପାଇଁ ପାହାଡ଼ କାଟିକି ପୁରା ପଙ୍ଖା ଲଗେଇଛନ୍ତି, ବହୁତ ବଡ଼ ବଡ଼ ପାହାଡ଼ କାଟିକି। ଇଏ ହେଲା ସେଇ ଯେଉଁ ଗୁମ୍ଫାଟା ଅଛି ଗୋଟେ ପାହାଡ଼ ଭିତରେ। ଦେଖୁଥିବେ ମାନେ ସବୁ ବସିଛନ୍ତି ଆସିକି ରେଷ୍ଟ ନେବା ପାଇଁ। ଇଏ ହେଲା ତାର ଗୁମ୍ଫା। ଦେଖୁଥିବେ ହେଲା ଏଣ୍ଟ୍ରି। ଗୁମ୍ଫା ଭିତରେ ଗଣେଶଙ୍କର ଅଛି, ମାତା ପାର୍ବତୀ ଆଉ ଶିବଙ୍କର ମୂର୍ତ୍ତି ଅଛି। ତ ଭାଇ, ମହାଦେବଙ୍କୁ ଦର୍ଶନ କରିବା ଏତେ ଇଜି ନୁହେଁ ଭାଇ, ମୁଁ ଏକଦମ ନେକ୍ସଟ ଲେଭେଲ ଆସୁଛି। ତ ପ୍ରଭୁ ମାନେ ଶିବଙ୍କର 11ତମ ଅବତାର ବଜରଙ୍ଗ। ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓର ଗୋଟେ ନୂଆ ବଢ଼ିଆ ଭଲ ପ୍ଲେସ୍କୁ। ତ ଆପଣମାନେ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ସମସ୍ତେ ତ ନନ୍ଦୀ ହିଲ୍ସ ଯାଇଛନ୍ତି। ନନ୍ଦୀ ହିଲ୍ସ ଗୋଟେ ଏମିତି ଜାଗା, ବର୍ତ୍ତମାନ ପାଇଁ ବହୁତ ବେଙ୍ଗଲୋର ଟପ୍ 10 ଟୁରିଷ୍ଟ ପ୍ଲେସ୍ ଭିତରେ ଜାଗା ଆସେ। କିନ୍ତୁ ବର୍ତ୍ତମାନ ପାଇଁ ସେ ଜାଗା ଏତେ କ୍ରାଉଡ଼ ହେଲାଣି ଯେ ଲୋକମାନେ ସେଠି ଯିବା ପାଇଁ ଚାହୁଁନାହାନ୍ତି। ତ ଆଜି ଟିକେ ଡାଉନ୍ କର। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ବହୁତ ବଢ଼ିଆ ଜାଗା, ଯାହାକି ଆପଣମାନେ ଚାହିଁଲେ ନନ୍ଦୀ ହିଲ୍ସ ସ୍କିପ୍ କରିପାରିବେ, ଏଇ ଜାଗାକୁ ଯାଇପାରିବେ, ଯେଉଁଟାକି ଅଛି ଆମର ଗୋଟେ ପେଣୁଗୁଣ୍ଟା ହିଲ୍। ଏଇ ଯେଉଁ ହିଲ୍ସଟା ଅଛି, ଏଟା ମାନେ ଶିବ ପାର୍ବତୀକୁ ଡେଡିକେଟ୍ କରାହେଇଛି। ବହୁତ ବଢ଼ିଆ ଜାଗାଟା। ତ ବର୍ତ୍ତମାନ ପାଇଁ ମୁଁ ଆସିକି ଅଧା ବାଟରେ ପହଞ୍ଚିଗଲିଣି। ଆଉ ଗାଡ଼ି ଅଛି, ଏ ଜାଗାରେ ଗାଡ଼ି ଅଛି। ବହୁତ ଜଲ୍ଦି ଆଉ ଗୋଟେ, ବହୁତ ଜଲ୍ଦି ମୁଁ ବାହାରୁଛି ଭାଇ, ଜୁନ୍ ମାସରେ ବାହାରୁଛି ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଟ୍ରିପ୍ରେ। ତ ଏଇ ଗାଡ଼ି ସହିତ ମୁଁ ବାହାରିବି ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଟ୍ରିପ୍। ତ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏଥର ପର୍ଯ୍ୟନ୍ତ ଆପଣମାନେ ମୋ ଆଇଡ଼ିରେ ଯୋଡ଼ି ହେଇନାହାନ୍ତି ଭାଇ, ତଳେ ଆଇଡି ସବସ୍କ୍ରାଇବ୍ ବଟନ୍ ଆସୁଥିବ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ବଟନ୍କୁ ଅନ୍ କରନ୍ତୁ। କାହିଁକିନା ଆପଣ ଜାଣିଥିବେ ମୁଁ ହେଲି ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରେ ଆଉ ଭଲ ଭଲ ହିଡେନ୍ ପ୍ଲେସ୍ ମାନେ ଏକ୍ସପ୍ଲୋର କରିକି ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ଦେଖନ୍ତି। ତ ଆପଣମାନେ ଦେଖିପାରିବେ ବହୁତ ବଢ଼ିଆ ଜାଗା ଆଉ ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଦେଖିପାରିବେ। ତାପରେ ମୋର ପ୍ଲାନ୍ ଅଛି ସେଭେନ୍ ସିଷ୍ଟର ଯେଉଁ ଅଛି ନର୍ଥ ଇଷ୍ଟରେ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ସିକିମ, ମେଘାଳୟ, ତ୍ରିପୁରା, ତ ସେପଟ ସିଷ୍ଟର ଆସାମ ସେପଟକୁ ଯିବା ପାଇଁ ବି ପ୍ଲାନ୍ ଅଛି। କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଆପଣମାନଙ୍କ ବିନା ସପୋର୍ଟରେ ଆଉ ଏଇଟା ମୁଁ ଆଚିଭ୍ କରିପାରିବିନି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପାଇଁ ଅଛି ପେଣୁଗୁଟା ହିଲ୍, ଯେଉଁଟାକି ପ୍ରଭୁ ମହାଦେବଙ୍କର ପାର୍ବତୀଙ୍କୁ ଡେଡିକେଟ୍ କରାଯାଇଛି। ସେଇଠି ପାଖରେ ମାନେ ହନୁମାନ ଯାଇଥିବେ, ପ୍ରଭୁଙ୍କର 11ତମ ଅବତାର ନେଇଥିଲେ, ଅବତାର ନେଇକି ସେ ଧରାପୃଷ୍ଠକୁ ଆସିଥିଲେ। ତ ତାଙ୍କର ପାଖରେ ଏଇଠି ଗୋଟେ ମନ୍ଦିର ଅଛି ଉପରେ, ହନୁମାନ ମନ୍ଦିର। ମୁଁ ଯାଉଛି ସେଇ ଜାଗାକୁ, ସେଇଠି ଯାଇକି ଛୋଟିଆ କ୍ଲିପ୍ ଆପଣଙ୍କୁ କି ଆପଣମାନଙ୍କୁ କହିକି ଆସିଥିଲି, ମାନେ ପ୍ରଭୁ ଶିବଙ୍କର 11ତମ ଅବତାର ହନୁମାନ ଗୋଟେ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ମୋ ପାଖରେ ଯିବା ବାଟରେ ପଡ଼ିଲା। ଦେଖୁଥିବେ ସେଇ ଯେଉଁ ଜାଗାରେ ଅଛି, ସେଇ ଜାଗାରୁ ମୁଁ ଆସିଲି। ଜୟ ବଜରଙ୍ଗ ବାଲି କି ଜୟ। ତ ଯେଉଁମାନେ ଭାଇ ଦେଖୁଛନ୍ତି ଭିଡ଼ିଓରେ, ତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଦେଖୁଥିବେ ଉପରେ ବଜରଙ୍ଗ ବାଲିଙ୍କର ମୂର୍ତ୍ତି ଅଛି, ମୋ ମୁଣ୍ଡ ଉପରେ ଅଛି ଭାଇ। ତାଙ୍କର ଯେମିତି ଆଶୀର୍ବାଦ ଅଛି ସବୁବେଳେ ମୋ ଉପରେ, ଭାଇ ଆପଣମାନଙ୍କର ସେତିକି ଆଶୀର୍ବାଦ ରହିବା ଦରକାର, କାହିଁକିନା ବିନା ଆଶୀର୍ବାଦରେ ଭାଇ ମୁଁ ଆଗକୁ ବଢ଼ିପାରିବିନି। ଆଗକୁ ବହୁତ ଜଲ୍ଦି ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଟ୍ରିପ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ବସିକି ବାହାର ଦୁନିଆ ଭିଡ଼ିଓ ଦେଖିବେ। ତ ଆପଣମାନେ ଭାଇ ଯେଉଁ ପଛପଟ ପାଖରେ ଇଏ ହେଲେ ପ୍ରଭୁ ମାନେ ଶିବଙ୍କର 11ତମ ଅବତାର ବଜରଙ୍ଗ ବାଲିଙ୍କର ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛି। ଦେଖନ୍ତୁ ଭାଇ, ଯେଉଁମାନେ ଦେଖୁଛନ୍ତି କମେଣ୍ଟରେ ସୁନିଶ୍ଚିତ ଜଣେଇବେ ଜୟ, କମେଣ୍ଟରେ ସୁନିଶ୍ଚିତ ଲେଖିବେ ଭାଇ, ଜୟ ବଜରଙ୍ଗ ବାଲି ବୋଲି ଲେଖିକି ଯିବେ ସୁନିଶ୍ଚିତ। ଦେଖନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଇ ଯେଉଁ ଜାଗାରେ ଅଛି ନା ଭାଇ, ଏଇ ଜାଗାର ଭିଉଟା ଭାଇ ପଛରେ ଦେଖାଇବା, ଦେଖନ୍ତୁ କେତେ ସୁନ୍ଦର ଆସୁଛି ଭିଡ଼ିଓ। ପୁରା ଜଙ୍ଗଲ ମଝିରେ ଅଛି, ପାଖରେ ଅଛି ଏପଟେ ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ଅଛି ହନୁମାନଙ୍କର ଏଇ ମୂର୍ତ୍ତି ଅଛି। ଚାଲନ୍ତୁ ଏଠି ବର୍ତ୍ତମାନ ପାଇଁ ଯିବା ଯେଉଁ ଜାଗାଟା ଆମର ମେନ୍ ଟାର୍ଗେଟ ଥିଲା, ଯେଉଁଟାକି ପ୍ରଭୁ ଶିବ ପାର୍ବତୀଙ୍କୁ, ମାତା ପାର୍ବତୀଙ୍କୁ ଯେଉଁଟାକି ଡେଡିକେଟ୍ କରାହେଇଛି। ଗୋଟେ ବଡ଼ ଗୁମ୍ଫା ଅଛି, ଆଉ ଗୁମ୍ଫା ଭିତରେ ସେ ମନ୍ଦିର ଅଛି, ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଆପଣଙ୍କୁ ସେଇ ଜାଗାର ସନସେଟ୍ ବି ଦେଖେଇବି। ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ସକାଳୁ ଆସିବା ପାଇଁ ପ୍ଲାନ୍ କରିଥିଲି, ଏଥିପାଇଁ ସକାଳୁ ଆସିଲିନି, କାହିଁକିନା ସନ୍ଧ୍ୟାବେଳେ ଯେଉଁ ସନସେଟ୍ଟା ନା ଭାଇ, ହିଲ୍ସ ଏରିଆ ସନସେଟ୍ ବହୁତ ବଢ଼ିଆ ଲାଗିବ, ତ ସେଇଥିପାଇଁ ମୁଁ ଲେଟ୍ରେ ଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ଆପଣ ଦେଖାଯିବ ସେ ଯେଉଁ ଅଛି ହିଲ୍ସ ପାଖରେ, ଆସନ୍ତୁ। ତ ବର୍ତ୍ତମାନ ପାଇଁ ଏଠୁ ଆମେ ବାହାରିଗଲେ ଏଠୁ, ଯେଉଁଟାକି ଏଠୁ ଆଉ 34 କିଲୋମିଟର ଅଛି। ଆଗର ରାସ୍ତା ଦେଖୁଥିବେ କେତେ ସୁନ୍ଦର ରାସ୍ତାଟା ଅଛି। ଏ ରାସ୍ତାଟା ଦି ସାଇଡ଼୍ ଜଙ୍ଗଲ। ମାନେ ମୁଁ ବି ପ୍ରଥମ ଥର ଏଇ ଜାଗାକୁ ଯାଉଛି, ଏଇ ଜାଗାକୁ ପ୍ରଥମ ଥର ଯାଉଛି। ବହୁତ ଏକ୍ସାଇଟମେଣ୍ଟ ବି ଅଛି, କାହିଁକିନା ମୁଁ ନନ୍ଦୀ ହିଲ୍ସ ତ ବହୁତ ଥର ଯାଇଛି। ଆପଣ ଜାଣିଥିବେ ନନ୍ଦୀ ହିଲ୍ସ ହେଲା କର୍ଣ୍ଣାଟକର ଟପ୍ 10 ଟୁରିଷ୍ଟ ପ୍ଲେସ୍ ଆସୁଛି, ତା ଭିତରେ ଗୋଟେ ପ୍ଲେସ୍। କିନ୍ତୁ ବର୍ତ୍ତମାନ ପାଇଁ ନନ୍ଦୀ ହିଲ୍ସ କ'ଣ ହେଲାଣି ଭାଇ, ଏତେ ଭିଡ଼ ହେଲାଣି, ଆଉ ସେଠିକି ମାନେ ବହୁତ ଲୋକ ଯିବା ପାଇଁ ଚାହୁଁନାହାନ୍ତି। 210।
ಆನಂದ್ ತುಂಬ ಆನಂದ್.
ಹಾಂ, ಹೋಗ್ತಾ ಇದೆ.
ಎಲ್ಲ ಮಾಡ್ತೀರಾ? ಬ್ಲ್ಯಾಕ್ ಅಷ್ಟೇ.
ಏನಾದರೂ
ಟ್ರಾವೆಲ್ ಮಾಡ್ತೀವಿ, ಯಾವುದೋ ಒಂದು ಪ್ಲೇಸ್ ಹೋಗ್ತೀವಿ, ಅದ್ರ ಬಗ್ಗೆ ಹೇಳ್ತೀವಿ ಅಷ್ಟೇ.
ಇದು
ಅದು
ಪೆಟ್ರೋಲ್ ಹಾಕಿದ್ರೆ ಎಲ್ಲ ಹಾಕ್ತೀರಾ?
ಅದು ಆನ್ ಆಗಿ ಇದ್ದಿದ್ದೆ, ನಾವು ಹೋಗ್ತಾ ಇದ್ವಿ ರೋಡ್ಗೆ, ನೋಡ್ತೀವಿ, ಚೆನ್ನಾಗಿದ್ರೆ ಹಾಕ್ತೀವಿ, ಇಲ್ಲಾಂದರೆ ಕಟ್ ಮಾಡ್ತೀವಿ ಅಷ್ಟೇ.
ನಾನು ಕಟ್ ಮಾಡಿಬಿಡಿ ಆಯ್ತಾ?
ಓಕೆ ಓಕೆ ಓಕೆ. ଭାଇ, ବର୍ତ୍ତମାନ ପାଇଁ ଗାଡ଼ିରେ ଟିକେ ପେଟ୍ରୋଲ ବହୁତ କମ୍ ଥିଲା, ସେଥିପାଇଁ ଗାଡ଼ିରେ ଟିକେ ହାଲକା ପେଟ୍ରୋଲ ଲୋଡ଼ କଲି 200 ଟଙ୍କା। ଆସିଲା ବେଳେ ପକେଇବି, କାହିଁକିନା ପାହାଡ଼ ଦେଖୁଥିବେ, ଏଇ ଯେଉଁ ପାହାଡ଼, ଏଇ ଏରିଆ ପାଖାପାଖି ଉପରକୁ ଚଢ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବିଲି ଟିକେ ରିସ୍କ ନେବାଟା ଠିକ୍ ହେବନି, କାହିଁକିନା ପକେଇ ଦେବାଟା ମୋ ମତରେ ଠିକ୍। ତାପରେ ପେଟ୍ରୋଲ ସେ ଜାଗାରେ ଯାଇ ପହଞ୍ଚିବା ବହୁତ ଏକ୍ସାଇଟମେଣ୍ଟ ଅଛି। ସେ ଜାଗାଟା ଦେଖିଛି, କାହିଁକିନା ମୁଁ ଗୁଗଲରେ ସର୍ଚ୍ଚ କରି ଦେଖିଥିଲି, ବହୁତ ବଢ଼ିଆ ଦେଖାଯାଉଛି ଜାଗାଟା। ସେ ଜାଗା ଯାଇ ପହଞ୍ଚିବା, ତା ପାଖରେ ଆସିକି ମୁଁ ରିଚ୍ କରିଗଲି ଯେଉଁ ଅଛି କୈଳାସଗିରି ହିଲ୍ସ। ଏପଟେ ଗୋଟେ ଝିଲ ଟାଇପ୍ର ଅଛି, ଗୋଟେ ଛୋଟିଆ ତାଲାବ, ଗୋଟେ ପୋଖରୀ ଟାଇପ୍ର ଅଛି। ଆଉ ଇଏ ହେଉଛି ସେ ପାହାଡ଼। ଭାଇ, ଭିଉ ଏକଦମ ନେକ୍ସଟ ଲେଭେଲ୍ ଆସୁଛି। ତ ଆଗକୁ ଦେଖିବା, ଯେଉଁଟା ୟାର ମେନ୍ ପଏଣ୍ଟଟା, ଯେଉଁ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯାଉଛି ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ, ସେଇ ଗୁମ୍ଫା ଭିତରକୁ ନେଇକି ଯିବି। ଭାଇ, ପୁରା ଦେଖନ୍ତୁ, ପାହାଡ଼ କାଟିକିନା ଘର ବନା ହେଇଛି, ବହୁତ ବଢ଼ିଆ ଅଛି ଭିଉ ଏକଦମ। ବର୍ତ୍ତମାନ ପାଇଁ କିଛିଟା ଅଫରୋଡ଼ିଂ ପଳେଇ ଆସିଲା। ଏତେ ବାଟ ରାସ୍ତା ବହୁତ ବଢ଼ିଆରେ ଆସିଲି, ତ ଏବେ ଟିକେ ଅଫରୋଡ଼ିଂ ପଡ଼ିଗଲା। ଭାଇ, ମହାଦେବଙ୍କୁ ଦର୍ଶନ କରିବା ଏତେ ଇଜି ନୁହେଁ ଭାଇ। ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ତମକୁ ତାଙ୍କର ବହୁତ ସାରା ପରୀକ୍ଷା ପାସ୍ କରିବା ପାଇଁ ପଡ଼େ। ରାସ୍ତା ଏତେ ବାଟ ଆସିଲେ ବହୁତ ବଢ଼ିଆ ଥିଲା, ଏବେ ଟିକେ ରାସ୍ତା ପୁରା ପଡ଼ିଗଲା ଅଫରୋଡ଼ିଂ। ତ ଗାଡ଼ି ପାର୍କିଂ ଏରିଆ ସବୁ, ବହୁତ ସାରା ଗାଡ଼ି ଏଠି ପାର୍କିଂ କରାହେଇଛି। ଲୋକମାନେ ସବୁ ଯାଇଥିଲେ, ଯାଇକି ଫେରିଲେଣି। ତ ମୁଁ ବର୍ତ୍ତମାନ ପାଇଁ ଆସିଲି।
ಸರ್ 10 ರೂಪಾಯಿ ಕೊಡಿ ಸರ್. ಅಣ್ಣ ಒತ್ತಣ ಎಸ್ಕೋಣ ಎಸ್ಕೋಣ ಕೇಸ್ಕೋಣ.
10 ଟଙ୍କା ଠିକ୍ ଅଛି।
ಮೇಡಮ್ ಯಾರಿದ್ದಾರೆ ಮೇಡಮ್?
ତ ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ଦେଖୁଥିବେ, ଏ ଜାଗାରେ ଗାଡ଼ି ପାର୍କିଂ କରାହେଇଛି, 10 ଟଙ୍କା ଲେଖା ସେମାନେ ନେଉଛନ୍ତି।
ಇಲ್ಲ ಇಲ್ಲ, ಹಾಕೊಳ್ಳಿ ಮೇಡಮ್ ನೀವು. ಅಣ್ಣ ಎಲ್ಗಣ ಹನುಮಾನ್ ಟೆಂಪಲ್ ಹಾಕೊಳ್ಳಿ, ಮುಂದ್ಗಡೆ ಹಾಕೊಳ್ಳಿ.
ନା, ଏଠି କରିବାନି। ସେମାନେ ଯାଇଥିଲେ, ଫେରିଲେଣି ଭାଇ। ବର୍ତ୍ତମାନ ପାଇଁ ମୁଁ ଆସୁଛି ଏଇଠୁ। ଦେଖିବେ ଭାଇ କେମିତିଆ ଭିଉ ଆସୁଛି। ବର୍ତ୍ତମାନ ପାଇଁ ଗାଡ଼ି ଏଇ ଜାଗାରେ, ସେ ଜାଗାରେ ଆସୁଥିବ, ସେ ଜାଗାରେ ଆସୁଥିବ, ସେ ଜାଗା ଆସିକି ଗାଡ଼ି ଏ ଜାଗାରେ ପାର୍କିଂ ହେଇଗଲା। ଯିବା ଆମେ ଉପରକୁ ପାଇଁ ଆସି ମୁଁ ସେ ଯେଉଁ ଜାଗାରେ ଥିଲି ସେ ଜାଗାରେ ପହଞ୍ଚିଲି। ଆଉ ଏଇ ଯେଉଁ ନଜର ଦେଖାଯାଉଥିବ, ଏପଟ ସାଇଡ଼୍ରୁ ମୁଁ ଆସିଲି। ଏଇଠି ଗୋଟେ ଛୋଟ ଦୋକାନ ରଖାହେଇଛି, ଦୁଇଟା ତିନିଟା ଦୋକାନ ଅଛି ଏଠି, ଯାହାକି ଆପଣମାନଙ୍କୁ ଝାଲମୁଢ଼ି ଆଉ ପାପଡ଼, ଚିପ୍ସ ଏଇ ଜିନିଷ ମିଳିବ। ଏଇ ସାଇଡ଼୍ରୁ ଆସିଲି, ଗାଡ଼ି ପାର୍କ କରିଦେଲି ଏଇ ଜାଗାରେ। ଏଇ ଜାଗାରେ ମୁଁ ଗାଡ଼ି ପାର୍କ କରିଛି, ଯିବେ ବର୍ତ୍ତମାନ ପାଇଁ ଏଇ ସାଇଡ଼୍କୁ। ତ ଚାଲନ୍ତୁ ଯିବା ଉପରକୁ। ଉପରେ ଯାଇକି ବାକି ଦେଖିବା ଉପରେ, ଯେଉଁଟାକି ମୁଁ ଦେଖିକି ଆସିଲି ଯେଉଁ ଗୁମ୍ଫା ଭିତରେ ଗଣେଶଙ୍କର ଅଛି, ମାତା ପାର୍ବତୀ ଆଉ ଶିବଙ୍କର ମୂର୍ତ୍ତି ଅଛି। ତ ଉପରକୁ ଯିବା, ଉପରେ ଯାଇକି ଦେଖିବା। ଇଏ ହେଲା କିଛି ଏଭଳି ଟାଇପ୍ର। ଏପଟକୁ ସେମାନେ ଆଉ ଗାଡ଼ି ଛାଡ଼ୁନାହାନ୍ତି, ବାସ୍ ସେଇ ବାଟେ ଆପଣମାନଙ୍କୁ ୱାର୍କଆଉଟ୍ କରିକି ପାଦରେ ଚାଲି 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 ଯାଇତେ ପଡ଼ିବ। ଏଇ ହେଲା ସେଇ ଯେଉଁ ନଜର ଆସୁଥିବ, ଏଇ ହେଲା ସେଇ ପାହାଡ଼। ପାହାଡ଼ ଭିତରେ ଅଛି ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଉପରକୁ। ଉପରେ ଗଲେ ବାକି ଉପରେ କେଉଁଠି କ'ଣ ଅଛି ଉପରେ ଦେଖେଇବି। ବର୍ତ୍ତମାନ ସେଇଠୁ ଆସିଲା ପରେ ଏଇଠି ଦେଖିବେ, ଏଇ ଗୋଟେ ଛୋଟିଆ ମାନେ ଦୋକାନ ଅଛି, ଯାହାକି ସେମାନେ କାକୁଡ଼ି ପାଣି ବିକୁଛନ୍ତି। ଇଏ ହେଲା ସେଇ ଯେଉଁ ଅଛି ପାହାଡ଼। ପାହାଡ଼କୁ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଠି ସେମାନେ ଚପଲ ରଖିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ଲୋକମାନେ ରଖୁଛନ୍ତି ଏଇ ଜାଗାରେ ଚପଲ ରଖିକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଉପରକୁ। ତ ଚାଲନ୍ତୁ ଦେଖିବା, ଯିବା ଉପରକୁ ଭାଇ। ଏଇପଟେ ଏଇ ଯେଉଁ ଅଛି ପାହାଚ ଅଛି, ଏଇ ପାହାଚରେ ଚଢ଼ିକି ଯିବା ପାଇଁ ପଡ଼ିବ ଉପରକୁ। ଯେଉଁମାନେ ଆସୁଛନ୍ତି ଭାଇ, ଏଇମାନଙ୍କଠୁ ଟିକେ ସାବଧାନ ରହିବେ। ମୁଁ ଦେଖାଉଛି ଯାଇକି ପାଖରେ, ଦେଖନ୍ତୁ ଦେଖନ୍ତୁ, କାହା ପାଖରେ ଗୋଟେ ସେମାନେ ଗୋଟେ ମାଜା ଛଡ଼େଇ ନେଇଛନ୍ତି।
ତ ଲୋକମାନେ ସବୁ ବସିଛନ୍ତି ଆସିକି ରେଷ୍ଟ ନେବା ପାଇଁ। ଇଏ ହେଲା ତାର ଗୁମ୍ଫା। ତ ଦେଇପାରିଲା ଏଣ୍ଟ୍ରି, ୟାର ଏଣ୍ଟ୍ରି ହେଲା ଏପଟ ସାଇଡ଼୍ର। ପହଞ୍ଚିଗଲି, ନଜର ଆସୁଥିବ। ଇଏ ହେଲା ସେଇ ଯେଉଁ ଗୁମ୍ଫାଟା ଅଛି ଗୋଟେ ପାହାଡ଼ ଭିତରେ। ଦେଖୁଥିଲେ ପାହାଡ଼ଟା ଯେଉଁ କହିକି ଆସିଥିଲି, ଏ ହେଲା ସେଇ ପାହାଡ଼। ତ ଆସନ୍ତୁ ଯିବା ଭିତରକୁ। ପାହାଡ଼ କାଟିକି ପୁରା ପଙ୍ଖା ଲଗେଇଛନ୍ତି, ବହୁତ ବଡ଼ ବଡ଼ ପାହାଡ଼ କାଟି କେତେ ସୁନ୍ଦର ବନା ହେଇଛି। ଲୋକମାନେ ସବୁ ଏବାଟେ ଆସିକି ବସିଛନ୍ତି, ଆସିକି ସବୁ ମାନେ ରେଷ୍ଟ ନେଉଛନ୍ତି ଏ ଜାଗାରେ। ଭାଇ, ବହୁତ ବଢ଼ିଆ ଲାଗିଲା ଜାଗାଟା ଆସିକି। ତ ୟା ପାଖରେ ଆଉ କେଉଁଠି କ'ଣ ଅଛି ଦେଖିବା। ଏଇଟା ଗୁମ୍ଫା ଅଛି ଏପଟେ ଦେଖନ୍ତୁ, ଏଇଟା ଆଉ ଗୋଟେ ଗୁମ୍ଫା ଅଛି ଏ ସାଇଡ଼୍ରେ ଯିବା ପାଇଁ। ଦେଖନ୍ତୁ, ଏଠି ବି ଗୋଟେ ଗୁମ୍ଫା ଅଛି। ଏଠି ଲୋକମାନେ ବହୁତ ସାରା ଲୋକମାନେ ବସିଛନ୍ତି। ଦେଖନ୍ତୁ, ବହୁତ ଲୋକ ବସିଛନ୍ତି ଭାଇ। ଟୋଟାଲ ଗୁମ୍ଫା କାଟିକି ବନା ହେଇଛି। ଟୋଟାଲ ଗୁମ୍ଫାଟା ସେମାନେ କାଟିଛନ୍ତି, କାଟି କେତେ ସୁନ୍ଦର ବନେଇଛନ୍ତି ଭାଇ। ଲୋକମାନେ ବସିଛନ୍ତି ପଛପଟେ, ନଜର ଆସୁଥିବ। ବହୁତ ବଢ଼ିଆ ଅଛି ଗୁମ୍ଫା। ତ ଏପଟ ସାଇଡ଼୍ରେ ଆଉ ଗୋଟେ ବାଟ ଅଛି। ବାହାରକୁ ଯାଇକି ମୁଁ ଦେଖିବ ଟିକେ, ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ କେତେ ସୁନ୍ଦର ଅଛି ବାହାର ଏରିଆଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁଟାକି ଗାଡ଼ି ସେପଟ ସାଇଡ଼୍ରେ ବହୁତ ସାରା ଗାଡ଼ି ଅଛି, ଲୋକମାନେ ପାର୍କ କରିକି ଆସିଛନ୍ତି। ଯାହାକି ମୁଁ ଏପଟ ସାଇଡ଼୍ରେ ଆସିଲି। ଏଟା ବାହାର ଏରିଆଟା। ଏକ୍ସକ୍ୟୁଜ୍ ମି। ଦେଖନ୍ତୁ ଭାଇ, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି ପ୍ଲେସ୍ଟା। କେମିତି ହେଲା ଦେଖନ୍ତୁ ଭାଇ, ମାନେ ମାଇଣ୍ଡ ବ୍ଲୋଇଂ। ଏତେ ସୁନ୍ଦର ପ୍ଲେସ୍ ମୁଁ ଭାବି ନ। ଭିତରେ ବସିବା ପାଇଁ ତ ଇଚ୍ଛା, ବହୁତ ଲୋକମାନେ ବସିଛନ୍ତି ଭାଇ, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକମାନେ ୟା ଭିତରେ ବସିଛନ୍ତି ଭାଇ, ବହୁତ ବଢ଼ିଆ ଲାଗୁଛି। ଏଇଠି ତାଙ୍କର ଅଛି ଗୋଟେ ଇଲେକ୍ଟ୍ରିସିଆନ୍ ଯେଉଁ ଅଛି, ଦେଖ ନଜର ଆସୁଥିବ, ଇଲେକ୍ଟ୍ରିସିଆନ୍ ରୁମ୍ ଅଛି। ସେମାନେ ୟାକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଲାଇଟ୍ ଆଉ ପଙ୍ଖା ଫଙ୍ଖା ଦିଆହେଇଛି। ତ ଚାଲନ୍ତୁ, ୟାର ଟିକେ କିଛିଟା ମୁଁ ଏନ୍ଜୟ ନେଇଯାଏ, ତାପରେ ବାକି ଆପଣଙ୍କୁ ଦେଖେଇବି। ଯେଉଁ ବେଙ୍ଗଲୋରରୁ ମାନେ ଭାବିକି ଆସିଥିଲି ଏମିତି ମାନେ ପ୍ଲେସ୍ ଏମିତି ହେଇଥିବନି ବୋଲି, କିନ୍ତୁ ଭାଇ ୟା ଭିତରେ ଆସିକି ଦେଖିଲା ପରେ ଏତେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, ପୁରା ସାଇଜ୍ କରି ପୁରା ପାହାଡ଼ କଟା ହେଇଛି କାଟିକି, ଆଉ ନୁହେଁ ଲୋକଙ୍କୁ ମାନେ ଗରମ ହେବନି ବୋଲି ଥଣ୍ଡା ମାନେ ଲେଭେଲ୍ ଦୁଇଟା ଫ୍ୟାନ୍ ଲଗା ହେଇଛି, ପୁରା ଇଲେକ୍ଟ୍ରିକ୍ ମାନେ ଅପସନ୍ ବି ରଖା ହେଇଛି। ବହୁତ ବଢ଼ିଆ ଅଛି ଏ ଜାଗାଟା। ଆଉ ଯେଉଁଟା ମୁଁ ଭାବିକି ଆସିଥିଲି ଯେତିକି ମାନେ ବେଙ୍ଗଲୋରରୁ, ତାଠୁ ଅଧିକା ଏଇ ଜାଗାରେ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି କେବେ ଆପଣ ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ ଆସନ୍ତୁ, 80-85 କିଲୋମିଟର ହେଇଯିବ। ବର୍ତ୍ତମାନ ପାଇଁ ମୁଁ ଭିତରେ ବୁଲିକି ପଳେଇ ଆସିଲି, ଯେଉଁଟାକି ତାର ଯେଉଁଠି ମେନ୍ ମନ୍ଦିର ଅଛି, ଯେଉଁ ଚତ୍ରୁମୁଖି ଶିବଲିଙ୍ଗ, ଆମର ଶିବଙ୍କର ଚାରିଟା ସାଇଡ଼କୁ ମୁହଁ ଅଛି, ସେଟା ପାଇଁ ତାଙ୍କର ଲେଖା ହେଇଛି ଚତ୍ରୁମୁଖି ଶିବଲିଙ୍ଗ। ଯେତେବେଳେ ସେ ଯେଉଁ ଏରିଆରେ ମୁଁ ଯେତିକି ମାନେ ଏଲାଉ ଥିଲା ସେତିକି ଭିଡ଼ିଓ ନେଲି। ସର୍ବପ୍ରଥମେ ଆପଣ ଗଣେଶଙ୍କର ମୂର୍ତ୍ତି ଆସିବ, ତାପରେ ଆସିବ ଆପଣଙ୍କର ଚତ୍ରୁମୁଖି ଶିବଲିଙ୍ଗ, ଯେଉଁଟାକି ସେ ଭିତରେ ଅଛି। ଛୋଟ କ୍ଲିପ୍ଟେ ନେଇଛି ମୁଁ, ତାପରେ ଆଡ଼୍ କରୁଛି, ଦେଖିବେ, ଯେଉଁଟାକି ଦୂରରୁ ନେଇଛି। ତାପରେ ଆପଣଙ୍କର ଲାଷ୍ଟ ଆସିବ ମାତା ଜଗଦମ୍ବିଙ୍କର ଗୋଟେ ମୂର୍ତ୍ତି ଆସିବ। ମୂର୍ତ୍ତି ନେଲା ପରେ ଆପଣମାନେ ଏଇ ଯେଉଁ ଏକ୍ଜିଟ୍ ଅଛି, ଏଇ ଏକ୍ଜିଟ୍ ବାଟେ, ଏଇ ଯେଉଁ ଏକ୍ଜିଟ୍ ନଜର ଆସୁଥିବ, ଏଇ ଯେଉଁ ଏକ୍ଜିଟ୍ ଅଛି, ଏଇ ଏକ୍ଜିଟ୍ ବାଟେ ଆପଣମାନେ ବାହାରକୁ ଆସିବେ। ଯେଉଁଟାକି ୟା ଭିତରେ ମାନେ ଅଛି, ଯେଉଁ ଷ୍ଟାର୍ଟିଂରେ ମୁଁ ଦେଖିକି ଆସିଥିଲି କି ପ୍ରଭୁ ଶିବଙ୍କର ମୂର୍ତ୍ତି ଅଛି, ମାନେ ତାଙ୍କର ଚାରି ମୁଖ ଗୋଟେ ମୂର୍ତ୍ତି ଅଛି, ମାନେ ସେ ଚାରି ଦିଗକୁ ଚାହିଁଛନ୍ତି, ସେଇଥିପାଇଁ ସେଇ ଲିଙ୍ଗର ନାଁ ଲେଖା ହେଇଛି ଚତ୍ରୁମୁଖି ଲିଙ୍ଗ ବୋଲି ଲେଖା ହେଇଛି ସେ ଜାଗାଟା। ଯେଉଁଟାକି ଚାରି ସାଇଡ଼୍, ସେଥିପାଇଁ ଏଇଥିପାଇଁ ଲେଖା ହେଇଛି କି ସେ ଚାରି ସାଇଡ଼୍ରେ ତାଙ୍କର ମୁଖ ଅଛି, ଚତ୍ରୁମୁଖି ଶିବଲିଙ୍ଗ ଲେଖା ହେଇଛି। ତା ପାଖରେ ଅଛି ଲାଷ୍ଟ ଏକ୍ଜିଟ୍ ପଏଣ୍ଟରେ ଆପଣଙ୍କୁ ମିଳିବ ମାତା ଜଗଦେବୀଙ୍କର ମୂର୍ତ୍ତି ମିଳିବ। ବାସ୍ ଏତିକି। ତା ଭିତରେ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ସେଥିପାଇଁ ମୁଁ କରିପାରିଲିନି। ଆଉ ଏଇଠି ଦେଖନ୍ତୁ, ତା ପାଖରେ ଏଇଭଳିଆ ଗୋଟେ ମାନେ ଆଉ ଗୋଟେ ପାହାଡ଼ ଅଛି, ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିଛି କାମ ଚାଲିଛି, ନଜର ଆସୁଥିବ। ତାପରେ ନୋ ଏଣ୍ଟ୍ରି ଲେଖା ହେଇଛି, ଯାଇ ହେବନି। ଆଉ ସେପଟେ କିଛି ବିଲ୍ଡିଂ ଫିଲ୍ଡିଂ ହେବ। ଏଇ ହେଲା ସେଇ ହେଉଛି ସେଇ ଯେଉଁ ପାହାଡ଼। ଦେଖନ୍ତୁ, ଏଇ ପାହାଡ଼ କାଟିକି ସେମାନେ ସେ ଭିତରେ ଏଇଭଳିଆ ମୂର୍ତ୍ତି ବନେଇଥିଲେ। ଆଉ ଆମେ ଏପଟ ସାଇଡ଼ରୁ ଆସିଥିଲୁ, ବର୍ତ୍ତମାନ ପାଇଁ ଆମେ ଯିବୁ ତଳକୁ। ତ ଭାଇ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ହେଲେ ଭାଇର ଆଇଡ଼ି ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ସୁନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ବହୁତ ଜଲ୍ଦି ଦେଖାଯିବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ନୂଆ ଟପିକ୍ରେ, ବଢ଼ିଆ ସୁନ୍ଦର ପ୍ଲେସ୍ରେ। ତବ ତକ के लिए bye bye, see you, tata, Jay Hind, Jay Bharat, Vande Mataram, bye bye.